କଣ୍ଟାବାଞ୍ଜି ତହସିଲ ଅଫିସ ପାଖରେ ଥିବା ବିଦ୍ୟୁତ ଖୁଣ୍ଟରେ ଅନେକ ସମୟରେ ଇଲେକ୍ଟ୍ରିକ୍ ସକ୍ ହେଉଥିବା ଦେଖିବାକୁ ମିଳୁଛି। ସେହି ପାଖ ଦେଇ ଯାଉଥିବା ଏକ ଶିଶୁ ବିଦ୍ୟୁତ ସ୍ପର୍ଶରେ ଆସି ହାତରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। କିଛି ଦିନ ଆଗରୁ ଏକ ଛେଳିର ସେହି ଖୁଣ୍ଟ ସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ସେହି ସମୟରେ ଅନେକ ଲୋକ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଏହି ଖୁଣ୍ଟ ବଦଳି କରି ସିମେଣ୍ଟ ଖୁଣ୍ଟ ଲଗାଇବା ପାଇଁ ଦାବି କରିଥିଲେ। ହେଲେ ସେହି ସମୟର ଯନ୍ତ୍ରୀ ଏହି ବିଷୟରେ କିଛି ଧ୍ୟାନ ଦେଲେ ନାହିଁ। ଆଜି ପୁଣି ଏକ ଶିଶୁ ଏଭଳି ଘଟଣା ହେବାରୁ ସେହି ସ୍ଥାନରେ ଉପସ୍ଥିତ ଥିବା ଓକିଲ ଅତି ଶୀଘ୍ର ବିଦ୍ୟୁତ ଖୁଣ୍ଟକୁ ବଦଳି ସିମେଣ୍ଟ ଖୁଣ୍ଟ ଲଗାଇବା ପାଇଁ ଦାବି କରିଛନ୍ତି।
ମୋର ନାଁ ମୋହନଲାଲ ଶର୍ମା, ଆଡ଼ଭୋକେଟ୍, କଣ୍ଟାବାଞ୍ଜି। ଆଜି 2 ବଜା, ପ୍ରାୟ 2:30 ବଜା ଆଡ଼େ ମୁଁ ଖାଇକରି ଘରୁ ଯେମିତିଆ ମୋର କାର୍କେ ପାର୍କ କଲି, ଦେଖିଲି ତହସିଲ ଅଫିସ ପାଖରେ ଥିବା ପୋଲରେ ଗୋଟେ ପିଲା ଲଟକି ଯାଇଥିଲା, 8-10 ବର୍ଷର ପିଲା, ଆଉ ସେ ରଡ଼ୁଥିଲା। ମୁଁ ଦେଖିକରି ମୋର ହିମ୍ମତ ହେଲା ନାହିଁ ତାକୁ ଛଡ଼େଇବା ପାଇଁ। ତାପରେ ମୁଁ ଏସ୍ଡିଓକୁ, ଇଲେକ୍ଟ୍ରିକାଲ ଏସ୍ଡିଓକୁ ଫୋନ୍ କଲି, ପ୍ରାୟ 10 ଥର ଫୋନ୍ କଲି, ସେ ଉଠେଇଲେ ନାହିଁ। ତାପରେ ଜେଇର ମୋତେ ଫୋନ୍ ନମ୍ବର ମିଳିଲା, ତାଙ୍କୁ ଫୋନ୍ କଲି, ସେ ଉଠେଇଲେ। ସେ କହିଲେ କି ନାଇଁ, ଏସ୍ଡିଓଟା କୋଉଠି ଫିଲ୍ଡରେ ଯାଇଥିବେ, କ'ଣ କରୁଥିବେ। ତାପରେ ଅନ୍ୟ ଜଣେ ଲୋକ ଲଗେଇଲା ଏସ୍ଡିଓଙ୍କୁ, ତା ସହିତ ତାଙ୍କ ଫୋନ୍ରେ ମୋ ସହିତ କଥା ହେଲା। ମୁଁ ତାଙ୍କୁ କହିଲି, କାହିଁକି 10 ଥର ଫୋନ୍ କଲି ଆପଣଙ୍କୁ, ଏମିତି ଏମର୍ଜେନ୍ସି ମ୍ୟାଟରରେ ଉଠେଇଲେ ନାହିଁ? ଏଇଠି ଏଇ ପୋଲରେ ଗୋଟେ ଛେଲି ପିଲା କିଛି ଦିନ ପୂର୍ବରେ ମରିଛେ, ଆଜି ଏ ପିଲାର ଦୁର୍ଘଟଣା ଘଟି ଯାଇଥାନ୍ତା। ସେତେବେଳେ ସେ କହିଲେ, ହଁ, ଛେଲି ମରିବାଟା ମୋର ସଂଜ୍ଞାନରେ ଅଛି। ତ ମୁଁ କହିଲି, ସଂଜ୍ଞାନରେ ଅଛି ତ ତାପରେ ଆପଣ କାହିଁକି ଏଠି ପୋଲଟା ବଦଲେଇଲେ ନାହିଁ ବା ସେ ଯେଉଁ କରେଣ୍ଟ ଆସୁଛି ତାର କିଛି ଉପାୟ କଲେ ନାହିଁ? ସେ କହିଲେ, ମୁଁ କରିବି, କରିବି। ମୁଁ ବୋଲେ, ଗୋଟେ ପିଲାର ଯଦି ଜୀବନ ଗଲା ପରେ କରିବେ କି ଆପଣ? ଗୋଟେ ପିଲା ତାର ଜୀବନର ବଳିଦାନ ଆହୁତି ଦେଲା ପରେ ଆପଣ ଆସିକରି ଏଠି କରିବେ ବୋଲି କହିଲେ। ସେ କହିଲେ, ମୁଁ ମିଟିଂରେ ଅଛି, ପଛେ କଥା ହେବି। କିନ୍ତୁ ମୋ ଯାହା ବିଶ୍ୱାସ, ସେ କୌଣସି ମିଟିଂ ଫିଟିଂରେ ନାହାନ୍ତି, ସେ ଏଠି ଆସିବାକୁ ଚାହୁଁନାହାନ୍ତି। ଆଉ ଦୁଇଟା ଲାଇନମ୍ୟାନକୁ ପଠେଇଛି, ସେମାନେ କାମ କରିବେ ବୋଲି କହୁଛନ୍ତି।
ଆମର ନାଁ ସୁନ୍ଦର ବଂଶୀ ଆଜ୍ଞା।
କାଣା ହେଇছে କି ଆଜି?
ଆଜ୍ଞା, ହେନୁ ଛୁଆଟେ ଆସୁଥିଲା, ଆରେ କରେଣ୍ଟ ଧରଲା, ପୁରା କିନ୍ଦରି କରି ପୁରା ଥର ଥର ରଡ଼ିଦେଲା, ଏ ମା ଏ ବୁଆ ବୋଲତେ ବୋଲତେ ଛାଡ଼ିଦେଲା ଆଜ୍ଞା। କେନ୍ତା କରି ଭାଗ୍ୟ ହେଲେ ଆଜ୍ଞା ବଞ୍ଚିଗଲା ଛୁଆ। ଆର୍ 8 ବର୍ଷର ଛୁଆ ଆଜ୍ଞା, 8-9 ବର୍ଷର ଛୁଆ।
କେତେ ଦିନ ଏଇଟା ଖମ୍ବାରେ ଲାଇଟ୍?
ଏଇଟା ହେଲା ନା ଆଜ୍ଞା, ମଝି ବର୍ଷା ଦିନେ ବି ଗୋଟେ ମେଲଛା ଧରିଥିଲା ଆଜ୍ଞା।
କଣ୍ଟାବାଞ୍ଜିରୁ ଯୁଗଳ କେଶର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।